ଅଡୁଆରେ ଫେମସ ୟୁଟ୍ୟୁବର ଲବ ହାଁସଦା। ବିବାଦ ଘେରରେ ୟୁଟ୍ୟୁବର ଲବ ହାଁସଦା। ରୁଜୁ ହେଲା ହତ୍ୟା ମାମଲା। ଉଭୟଙ୍କ ଭିତରେ ଥିଲା ଅନେକ ଦିନର ସମ୍ପର୍କ। ବେଙ୍ଗାଲୁରୁର HSR layout police ଥାନାରେ ଲଭ୍ ବିରୋଧରେ ହୋଇଛି ଏତଲା। ଲଭ୍ ହାଁସଦାଙ୍କ ପ୍ରେମିକା ସୋଲୋମି ମୁର୍ମୁ 2 ଦିନ ତଳେ ଆତ୍ମହତ୍ୟା କରିଥିବା ବେଳେ ଏଥିପାଇଁ ଲଭ୍ ହାଁସଦାକୁ ଦାୟୀ କରିଛନ୍ତି ମୃତ ସୋଲୋମିଙ୍କ ଭାଇ। ଲଭ୍ଙ୍କ ପ୍ରେମିକା ଜଣେ ବାଇକ୍ ରାଇଡର। ତାଙ୍କ ଘର ବିହାରରେ ଥିବାବେଳେ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ଉଭୟଙ୍କ ଭିତରେ ଅନେକ ଦିନର ସମ୍ପର୍କ ଥିଲା। ଲଭ୍ ହାଁସଦାର ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା କଥା ଜାଣିବାକୁ ପାଇଥିଲା ସୋଲାମି। ଏନେଇ ଲଭ୍କୁ ପଚାରିବାରୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲା ଲଭ୍। ଶେଷରେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ସୋଲାମି। ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ମଧ୍ୟ ସୋଲାମି ଲଭ୍କୁ ଯୋଗାଯୋଗ କରିଥିଲେ ବୋଲି ସୋଲମୀଙ୍କ ଭାଇ କହିଛନ୍ତି। ତେବେ ଲଭ୍ଙ୍କ ପ୍ରେମିକା ଜଣେ ବାଇକ୍ ରାଇଡର ହୋଇଥିବା ବେଳେ ତାଙ୍କ ଘର ବିହାରରେ, ଆଉ ସେ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ଉଭୟଙ୍କ ଭିତରେ ଅନେକ ଦିନର ସମ୍ପର୍କ ଥିଲା। ଲଭ୍ ହାଁସଦାଙ୍କ ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା କଥା ଜାଣିବାକୁ ପାଇବା ପରେ ସୋଲମି ଏନେଇ ଲଭ୍କୁ ପଚାରିବାରୁ ଲଭ୍ ବାରମ୍ବାର ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ଆଉ ଶେଷରେ ବାଧ୍ୟ ହୋଇ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ସୋଲମି। ସବୁଠାରୁ ବଡ଼ କଥା ହେଲା, ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ମଧ୍ୟ ସୋଲମି ଲଭ୍କୁ ଯୋଗାଯୋଗ କରିଥିଲେ ବୋଲି ସୋଲମୀଙ୍କ ଭାଇ ଏତଲାରେ ଲେଖିଛନ୍ତି। ତେବେ ଗାଁରୁ ଗ୍ଲୋବ୍ ଯାତ୍ରା କରି ବିଭିନ୍ନ ଦେଶ ବୁଲି ଚର୍ଚ୍ଚାକୁ ଆସିଥିଲେ ୟୁଟ୍ୟୁବର ଲଭ୍ ହାଁସଦା। ପରେ ସେ ବିଭିନ୍ନ ମ୍ୟୁଜିକ୍ ଭିଡିଓ ମଧ୍ୟ କରିଛନ୍ତି। ତେବେ ତାଙ୍କ ନାଁରେ ଏତଲା ପରେ ଏବେ କ'ଣ ହେବ ଆଗାମୀ ପଦକ୍ଷେପ, ତା ଉପରେ ନଜର।